ଫାଇନାଲି ଆମର ଏବେ ପଳେଇ ଆସିଲା ବାମ୍ବୋ ଚିକେନ୍ ଆଉ ତନ୍ଦୁରୀ ରୁଟି। ବାମ୍ବୋ ଚିକେନ୍ ଆପଣ ଦେଖିପାରୁଥିବେ, ପୁରା କଷା ହେଇଛି ମସଲା ଭଳିଆ, ଆଉ ତନ୍ଦୁରୀ ରୁଟି। ଏଇଠି ଆପଣଙ୍କର ରହିଯାଉଛି କ୍ୟାଟଲଗ୍। ଯାହା ବି ଆପଣ ଖାଇବେ, ତାର ପ୍ରାଇସ୍ଟା ଆପଣଙ୍କୁ ଦେଖିପାରିବେ। ପ୍ରାଇସ୍ ଦେଖନ୍ତୁ କେତେ ହାଇ ଅଛି ସବୁ। ତଥାପି ଆପଣଙ୍କ ପାଖରେ ଯଦି ମାଲ ଅଛି, ତାହେଲେ ଖାଇବାକୁ ମାଡ଼ି ଆସନ୍ତୁ। ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ଡାଇନିଂ ସେଟ୍, ଯେଉଁଟାରେ ବାହାରର ସୁଲସୁଲିଆ ପବନ ଆପଣଙ୍କ ଦେହକୁ ପୁରା ଛୁଇଁ ଦେଇ ଚାଲିଯିବ। ତା ସହିତ ଆଉ ଜଙ୍ଗଲର ପରିବେଶ ଆପଣଙ୍କୁ ପୁରା କୁଳୁକୁଳୁ ଲାଗିବ, ମାନେ କୁଲକୁଲ ଲାଗିବ। ଏଠି ଗୋଟେ ଫାଉଣ୍ଟେନ୍ ଅଛି ଆଉ ସାଇଡ଼୍ରେ ଗୋଟେ ଆପଣଙ୍କୁ ଦୋଳି ବି ଦେଖିବା ପାଇଁ ମିଳିଯିବ। ଏଇଠି ଦେଖନ୍ତୁ। ଭାଇ, ପଇସା ଦେଇଛି ବୋଲି ଖାଲି ଖାଇବା କଥା, ନହେଲେ ମୁଁ କ'ଣ ଆଉ କହିବି, ଏତେ ଖରାପ ଟେଷ୍ଟ କହିବାର ନାହିଁ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜ୍ ୟୁଜୁଆଲ୍ ସେମିତି ଧେଡ଼ିଆ ଅଛି। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ, ଯେଉଁ ଫୁଡ଼୍ ବ୍ଲଗ୍ରେ ଆମେ ଏକ୍ସପ୍ଲୋର କରିବାକୁ ଯିବା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟକୁ। ତ ଚାଲନ୍ତୁ, ସେଇଟା ଆମର ଚନ୍ଦକା ରୋଡ଼ରେ ପଡ଼ିବ। ତ ଚନ୍ଦକା ରୋଡ଼ରୁ କିଛି ବାଟ ଆଗକୁ ଗଲେ ଆପଣଙ୍କୁ ସେ ହୋଟେଲଟା ଦେଖିବା ପାଇଁ ମିଳିଯିବ। ଏବେ ଆମେ ଚନ୍ଦକା ରୋଡ଼ରେ ବାହାରି ଯାଇଛୁ। ତ ମୁଁ କୁଆଡ଼େ ଶୁଣିଛି, ସେଠି ବାମ୍ବୋର ଯେଉଁ ସବୁ ଆଇଟମ୍ ଗୁଡ଼ା ମିଳେ, ବିରିୟାନୀ ହେଲା, ମଟନ୍ ହେଲା କି ଚିକେନ୍ ହେଲା, ସେଗୁଡ଼ା ସବୁ କୁଆଡ଼େ ବେଷ୍ଟ ଲାଗେ। ତ ଚାଲନ୍ତୁ, ଆଜି ସେଇଥିରୁ ଗୋଟେ କ'ଣ ଟ୍ରାଏ କରିକି, ବିଶ୍ୱଜିତ ବି ମୋ ସହିତ ଆସିଛି, ଦୁଇ ଜଣ ମିଶିକି ଟ୍ରାଏ କରିବା ଆଉ ହନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଦେବି, ଆକ୍ଚୁଆଲି ସେଇଟା ପଇସା ୱର୍ଥ ଇଟ୍ କି ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ପାଖାପାଖି 5ରୁ 7 ମିନିଟ୍ ବକର ବକର ହେଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ହୋଟେଲ ଗେଟ୍ର ଏଣ୍ଟ୍ରାନ୍ସ ପାଖରେ। ଆଉ ବାଇକ୍ ପାର୍କିଂ ପାଇଁ ତାଙ୍କର ଭିତରେ ଜାଗା ଥିଲା, ବାହାରେ ସବୁ କାର୍ ଗୁଡ଼ା ରହୁଛି। ତ ଏଇଠି ମୁଁ ଗାଡ଼ିଟା ପାର୍କିଂ କରିଦେଲି। ଆଉ ଖାଇବା ପାଇଁ ଦେଖୁଥିବେ, ହଁ ହଁ ମୁଁ ହେଉଛି। ତ ଚାଲନ୍ତୁ ଯିବା ଭିତରକୁ। ଆମେ ଦୁଇ ବିକଳିଆ ଗାଡ଼ି ଥୋଇକି ଚାଲିଗଲୁ ତାଙ୍କ ଏଣ୍ଟ୍ରାନ୍ସ ଭିତରକୁ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ଏଣ୍ଟ୍ରାନ୍ସ ହେଇଛି। ଆଉ ଏଠି ତାଙ୍କ ସାଇଡ଼ରେ ସବୁ ପିଲା ଗୁଡ଼ା ବସିଛନ୍ତି, ଯେଉଁମାନେ ସବୁ ସର୍ଭ ସର୍ଭ କରନ୍ତି। ତ ଏଠି ପୁରା ଗଛ ଗୁଡ଼ା ଥୁଆ ହେଇଯାଇଛି, ପୁରା ଗ୍ରିନେରୀ ଗ୍ରିନେରୀ ପୁରା ଦେଖାଯାଉଛି, ଜଙ୍ଗଲ ଭ୍ୟୁର ଜଙ୍ଗଲ ଫିଲିଂଟା ହେଉଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଖୋଲା ମେଲାରେ ପୁରା ଫ୍ୟାନ୍ ଲାଗିଛି ଆଉ ବଡ଼ ଡାଇନିଂ ହଲ୍ ଗୋଟେ ପଡ଼ିଛି। ମିନିମମ୍ 20ଟା ଖଣ୍ଡେ ତା ଦେହରେ ଚେୟାର ପଡ଼ିଛି। ଏଇଠି ଗୋଟେ ସୁନ୍ଦର ଫାଉଣ୍ଟେନ୍ ହେଇଛି। ଏଠି ଶିବଙ୍କର ମୁଣ୍ଡରୁ ପାଣି ବି ଝରୁଛି ଆଉ ଗୋଟେ ଦୋଳି ଗୋଟେ ଲାଗିଛି। ତ ଆପଣମାନଙ୍କୁ ମୁଁ ଯେଉଁ ଏଇଗୁଡ଼ା ସବୁ ରୁମ୍ ଗୁଡ଼ା ଦେଖାଉଛି, ଏଗୁଡ଼ା ସବୁ ଏସି ରୁମ୍। ଆଉ ଏଇଠି ତାଙ୍କର ବେସିନ୍, ଏଇଟା ଟଏଲେଟ୍। ଆଉ ଏପଟ ସାଇଡ଼୍ରେ ବି ଏମିତି ଏସି ରୁମ୍ ଅଛି। ପୁରା ହୋଟେଲଟା ପୁରା ଲମ୍ବା, ଫାଷ୍ଟରୁ ପୁରା ଲାଷ୍ଟ ଟାଇମ୍ ପୁରା ଲମ୍ବି ଲମ୍ବିକି ହୋଟେଲ ଅଛି। ଏସି ରୁମ୍ ଭରପୁର ପୁରା ଭର୍ତ୍ତି ହେଇକି ଅଛି, ଯେଉଁଗୁଡ଼ା କି କାଚ ଗ୍ଲାସ୍ ଲାଗିଛି। ଆଉ ତାର ରୁମ୍ କରିକି ପାଞ୍ଚ ସାତଟା ଛଅଟା ଖଣ୍ଡେ ପାଖାପାଖି ଏସି ରୁମ୍ ଅଛି। ଆଉ ତାଙ୍କର ଏଠି ଷ୍ଟାଫ୍ ମାନଙ୍କର ଉପରେ ଇଏ ରହିଛି। ଏଠି କେଉଁମାନେ ରହିପାରିବେନି, ପାର୍ଟି ଫାର୍ଟି ପାଇଁ ଏତେ ଆଲାଉ କରୁନାହାନ୍ତି, ମୁଁ ପଚାରୁଥିଲି। କିନ୍ତୁ ଏଇଟା ଯେଉଁ ରହେ ତ ଷ୍ଟାଫ୍ କ୍ୱାର୍ଟର ରହିଛି, ସେମାନେ ଆସିଲେ ରୁହା ରୁହି କରୁଛନ୍ତି। ଆଉ କିନ୍ତୁ ଭାଇ, ଆଟମୋସ୍ଫିୟର ପୁରା ବଢ଼ିଆ ଅଛି, ପୁରା ଜଙ୍ଗଲ ଭିତରେ ଜଙ୍ଗଲର ଫିଲିଂ ଲାଗିବ। ଆଉ ସଜାସଜି ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ଗାର୍ଡ଼େନ୍ ଟାଇପ୍ର ବି ଅଛି ଏଠି, ଲନ୍ ଟାଇପ୍ର। ଏବେ ଆମେ ସେଇ ବଡ଼ ଡିନର ସେଟ୍ ଉପରେ ବସିକି ମେନୁଟାକୁ ଦେଖୁଥିଲୁ। ମେନୁଟା ଆପଣମାନେ ପଜ୍ କରିକି ଦେଖିନେବେ। ସବୁ ଆଇଟମ୍ କେତେ କ'ଣ ପ୍ରାଇସ୍ ରହୁଛି, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଇଛି। ସେଇ ହିସାବରେ ବଜେଟ୍ ଧରିକି ଆପଣମାନେ ପ୍ଲାନିଂ କରିକି ଆସିପାରିବେ। ପାଖାପାଖି ମୁଁ ଯେଉଁ ସବୁ ଜିନିଷ ଗୁଡ଼ା ଦେଖିଲି, ଯାହା ବି ଟିକେ ମୋତେ ହାଇ ରେଟ୍ ଲାଗିଲା। ଦେଖିବା, ଖାଇଲା ପରେ ଟେଷ୍ଟଟା ଜଣାପଡ଼ିବ। ଆପଣମାନେ ଏଠି ସବୁ ଦେଖିଦିଅନ୍ତୁ କେଉଁଟା କ'ଣ ରେଟ୍ ଅଛି, ସେଇ ହିସାବରେ ପ୍ରିପେୟାର ହେଇକି ଆସିବେ। ଆଉ ପଇସା ଭାଇ ଭୟ ଧରିକି ଆସିବାକୁ ପଡ଼ିବ। ମେନୁ ଭିତରୁ ଆମେ ସିଲେକ୍ଟ କଲୁ ତନ୍ଦୁରୀ ରୁଟି ଆଉ ବାମ୍ବୋ ଚିକେନ୍। ତ ସେଗୁଡ଼ା ହେଇକି ଆସୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ବାମ୍ବୋ ଚିକେନଟା ପଳେଇ ଆସିଛି। ଆକ୍ଚୁଆଲି ସେ ଢଳା ବେଳେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ବାମ୍ବୋଟା ମୁଁ ଏଇ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି, ବାମ୍ବୋ ଆଉ ତନ୍ଦୁରୀ ରୁଟି। ଏଇ ଦେଖନ୍ତୁ, ଏଇ ବାମ୍ବୋଟା, ଏଇ ବାମ୍ବୋରୁ ଚିକେନ୍ ଗୁଡ଼ା ବାହାରିଲା। ପୁରା ଶୁଖା ଶୁଖା ଚିକେନ୍ ହେଇଛି। ଆଉ ତନ୍ଦୁରୀ ରୁଟି ତ ଦେଖୁଥିବେ, ମୋତେ ଭାଇ ଟେକ୍ସଚରରୁ ଯାହା ଲାଗିଲାଣି ଖରାପ ହେଇଥିବ। ଖାଇବା ଦେଖିବା। ଆଉ ଇଏ ଆମର ଚିକେନ୍ ଗୁଡ଼ା ଧରିକି ଏପଟ ସେପଟ ଗଲାଣି। ତ ଆମେ ଖାଇକି ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି କେମିତି ହେଇଛି। ଏଇଠି ଦେଖନ୍ତୁ, ତନ୍ଦୁରୀ ଯେଉଁଟା, ସରି, ବାମ୍ବୋ ଚିକେନ୍, ଆଉ ଏଇଟା ହେଉଛି ତନ୍ଦୁରୀ ରୁଟି ହେଲା। ତ ଫାଳେ ତନ୍ଦୁରୀ ରୁଟି ସହିତ ମୁଁ ଟିକେ ଚିକେନକୁ ମଡ଼େଇ ଦେଇକି ପାଟିରେ ତ ପୂରେଇ ଦେଇଛି। ଆଉ ତାପରେ ଭାଇ କ'ଣ କହିବି, ଗଲା ଚୋବଉଛି, ଗଲା ଚୋବଉଛି, ଗଲା ଚୋବଉଛି, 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 ଆଉ ସେ କାହିଁ ହବ ଛାଡ଼। ଫାଷ୍ଟ ବାଇଟ୍ ତ ମୋର ପୁରା ଲାଷ୍ଟ ବାଇଟ୍ ଭଳିଆ ଲାଗିଲା ମୋତେ। ଯେହେତୁ ପଇସା ଦେଇଛି, କଷ୍ଟମର ସେ ପାଟିରେ ପୂରେଇ ଦେଇକି ତ ପେଟକୁ ନେଇଯିବା କଥା। ଆଉ ତ ଚାଲ ଖାଇଦେବା, ମୁଁ ତାପରେ ଲାଷ୍ଟକୁ ରିଭ୍ୟୁ କହୁଛି। ଦୀର୍ଘ 20 ମିନିଟ୍ ଦାନ୍ତକୁ ଘର୍ଷଣ କରିବା ପରେ ଏବେ ଯାଇକି ମୋ ପ୍ଲେଟ୍ରୁ ତନ୍ଦୁରୀ ରୁଟି ସରିଲା। ଯେହେତୁ ପଇସା ଦେଇଛି, ବିକଳରେ ଖାଇଲି, ଆଉ କିଛି ଚାରା ନାହିଁ ଭାଇ।
ତ ଖାଇସାରିଲା ପରେ ଆମ ବିଲ୍ ପାଖାପାଖି ଆରାଉଣ୍ଡ 500 ଟଙ୍କାର ହେଲା। ଭାଇ, 500 ଟଙ୍କାରେ ମୁଁ ଯଦି ଆଉ କେଉଁଠି ଖାଇଥାନ୍ତି ନା, ମୋ ପେଟ ମୁଣ୍ଡ ସବୁ ଥଣ୍ଡା ହେଇଯାଇଥାନ୍ତା। ରିଭ୍ୟୁଟା ଏବେ ଶୁଣନ୍ତୁ। ଖାଇବା ପିଇବା ସବୁ ସରିଗଲା। ଯେଉଁ ତନ୍ଦୁରୀ ରୁଟି ଥିଲା, ଏତେ ଖାସ୍ ନଥିଲା। ମାନେ ନର୍ମାଲ ହୋଟେଲ ମାନଙ୍କରେ ଯେଉଁ ତନ୍ଦୁରୀ ରୁଟି ମିଳେ, ତାଠୁ ମୋତେ ଏଇଟା ପୁରା ବହୁତ ଖରାପ ଲାଗିଲା। ବଟର ମରା ହେଇଯାଇଛି, ରୁଟି ଗୁଡ଼ା ପୁରା ହାର୍ଡ଼ ହାର୍ଡ଼ ଲାଗୁଥିଲା। ଆଉ ତା ସହିତ ଯେଉଁ ବାମ୍ବୋ ଚିକେନ୍, ସେଇଟା ମାନେ ମୋତେ ଭଲ ଲାଗିଲାନି। ଆକ୍ଚୁଆଲି ଖୋଲା କଥା କହୁଛି, ଟୋଟାଲ୍ ଭଲ ଲାଗିଲାନି। ଆଉ ରିଭ୍ୟୁ ଆଉ କ'ଣ ଦେବି ମୁଁ ତାପରେ? ସେଇଟା ମାନେ ଶୁଖା ଶୁଖା ମୋତେ ଲାଗିଲା। ଆଉ ମୁଁ ଭାବିଲି ବାମ୍ବୋ ଚିକେନ୍ ପୁରା ଟିକେ ଗ୍ରେଭି ଟାଇପ୍ର ରହିବ, ସେ ପୁରା ଶୁଖା ଶୁଖା ଅଛି। ଓଭରଅଲ୍ ମୋତେ ଭଲ ଲାଗିଲାନି ଟୋଟାଲ୍। ଯେତିକି ମୁଁ ଏକ୍ସପେକ୍ଟ କରିଥିଲି, ତାଠୁ ବହୁତ ବହୁତରେ ଖରାପ। ଆମେ ଦୁଇ ଜଣ କାନମୁଣ୍ଡା ଆଉଁସିକି ଚୁପଚାପ ହେଇକି ଗାଡ଼ି ଧରିକି ସେଠୁ ପଳେଇ ଆସିଲୁ। ତ ଖାଇବାର ଟେଷ୍ଟ କେମିତି କ'ଣ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ମୁଁ 10ରୁ ଆଗକୁ 3 ଦେବି, ତ ସେଇ ହିସାବରେ ଆପଣମାନେ ଜଜ୍ କରିନେବେ। ତ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ।